ଆଜି ବିଶ୍ୱ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଜୁଲାଇ 29ରେ ଏହି ଦିବସକୁ ପାଳନ କରାଯାଇଥାଏ। 2010 ମସିହାରୁ ଏହି ଦିବସ ବନ ବିଭାଗ ଏବଂ ବନ୍ୟ ପ୍ରାଣୀ ପ୍ରେମୀଙ୍କ ମହଲରେ ପାଳିତ ହୋଇଆସୁଛି। ରୁଷିଆର ସେଣ୍ଟ ପିଟର୍ସବର୍ଗରେ ବିଶ୍ୱ ଟାଇଗର ସମିଟ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ସାରା ବିଶ୍ୱରେ ଥିବା ବାଘଙ୍କର ସଂଖ୍ୟା ବୃଦ୍ଧି ଏବଂ ସଂରକ୍ଷଣ ନେଇ ଚିନ୍ତା ପ୍ରକାଶ ପାଇଥିଲା। ତେଣୁ ବାଘ ବଂଶର ସୁରକ୍ଷା ଅଭିଯାନ ନେଇ ଜୁଲାଇ 29କୁ ବ୍ୟାଘ୍ର ଦିବସ ଭାବରେ ପାଳନ କରିବା ପାଇଁ ନିର୍ଦ୍ଧାରିତ କରାଯାଇଥିଲା। ବିଶ୍ୱବ୍ୟାପୀ ବାଘ ସଂରକ୍ଷଣ, ସେମାନଙ୍କର ବଂଶବୃଦ୍ଧି, ବାସସ୍ଥଳୀର ସୁରକ୍ଷା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଆଜିର ଦିବସରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହୋଇଥାଏ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବାଘଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏହି ଦିବସ ମହତ୍ତ୍ୱ ବହନ କରୁଛି। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଜୁଲାଇ 29ରେ ଏହି ଦିବସକୁ ପାଳନ କରାଯାଇଥାଏ। 2010 ମସିହାରୁ ଏହି ଦିବସ ବନ ବିଭାଗ ଏବଂ ବନ୍ୟ ପ୍ରାଣୀ ପ୍ରେମୀଙ୍କ ମହଲରେ ପାଳିତ ହୋଇଆସୁଛି। ରୁଷିଆର ସେଣ୍ଟ ପିଟର୍ସବର୍ଗରେ ବିଶ୍ୱ ଟାଇଗର ସମିଟ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ସାରା ବିଶ୍ୱରେ ଥିବା ବାଘଙ୍କର ସଂଖ୍ୟା ବୃଦ୍ଧି ଏବଂ ସଂରକ୍ଷଣ ନେଇ ଚିନ୍ତା ପ୍ରକାଶ ପାଇଥିଲା। ତେଣୁ ବାଘ ବଂଶର ସୁରକ୍ଷା ଅଭିଯାନ ନେଇ ଜୁଲାଇ 29କୁ ବ୍ୟାଘ୍ର ଦିବସ ଭାବରେ ପାଳନ କରିବା ପାଇଁ ନିର୍ଦ୍ଧାରିତ କରାଯାଇଥିଲା। ବିଶ୍ୱବ୍ୟାପୀ ବାଘ ସଂରକ୍ଷଣ, ସେମାନଙ୍କର ବଂଶବୃଦ୍ଧି, ବାସସ୍ଥଳୀର ସୁରକ୍ଷା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଆଜିର ଦିବସରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହୋଇଥାଏ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବାଘଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏହି ଦିବସ ମହତ୍ତ୍ୱ ବହନ କରୁଛି।